ହତ୍ୟା ଘଟଣା ନେଉଛି ରୋଚକ ମୋଡ଼। ନବ ପିନ୍ଧିଥିବା ସାର୍ଟକୁ କ୍ରାଇମବ୍ରାଞ୍ଚ ପକ୍ଷରୁ ପୋଡ଼ି ଦିଆଯାଇଥିବା ହୋଇଛି ଚର୍ଚ୍ଚା। ସାର୍ଟର ରଙ୍ଗକୁ ନେଇ ଆରମ୍ଭ ହେଲା ତୁ ତୁ ମେ ମେ, ଉଠିଲା ହଜାରେ ପ୍ରଶ୍ନ। ସିବିଆଇ ତଦନ୍ତ କଥା କହିବାରୁ ଖୋଲୁଛି ହତ୍ୟାର ଗୁମର। କୋଣାର୍କରେ ଚାଲିଛି 2 ଦିନିଆ ଖଣି ମନ୍ତ୍ରୀଙ୍କ ସମ୍ମିଳନୀ। 16ଟି ରାଜ୍ୟର ଖଣି ମନ୍ତ୍ରୀମାନେ ହୋଇଛନ୍ତି ଏକାଠି, ହେଉଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା। କୋଣାର୍କ ଇକୋ ରିଟ୍ରିଟ୍ରେ ଆୟୋଜିତ ହୋଇଛି ଏଭଳି ସମ୍ମିଳନୀ। କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ, ଅଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଓ ସାଂସଦ। ମଣ୍ଡିରେ ଧାନ ଦେବାକୁ ନେଇ ବଢୁଛି ଅସନ୍ତୋଷ। ମିଲର ଅଭାବ ନେଇ ପ୍ରଶାସନ ଉଠାଇ ପାରୁନି ଚାଷୀଙ୍କ ଧାନ। ସେପଟେ ଲୋକଙ୍କ ଅଭିଯୋଗ, ସରକାର କରୁଛନ୍ତି ଲୋକଙ୍କୁ ପ୍ରତାରଣା। ମିଳୁନି କ୍ଷତିପୂରଣ କି ଭିଜା ଧାନକୁ ନେବାକୁ ରାଜି ହେଉନି ମିଲର। ଫେବୃଆରୀ 4ରୁ 12 ତାରିଖ ପର୍ଯ୍ୟନ୍ତ ହେବ ଖଣ୍ଡଗିରିର ମାଘ ମେଳା। ମନ୍ଦିର ମାଳିନୀ ଭୁବନେଶ୍ୱରରେ ସାଧୁଙ୍କର ହେଉଛି 9 ଦିନିଆ ମିନି କୁମ୍ଭ ସମ୍ମିଳନୀ। ବିଭିନ୍ନ ରାଜ୍ୟରୁ ଶହ ଶହ ସାଧୁସନ୍ଥ ମେଳାରେ ହେବେ ସାମିଲ, କରିବେ ଯଜ୍ଞ। ଅପେରାରେ ଆଇଟମ ଡ୍ୟାନ୍ସ ନ କରିବାକୁ କହିଛି ସେଣ୍ଟ୍ରାଲ ଯାତ୍ରା କମିଟି। ଦାଦନ ଯନ୍ତ୍ରଣାରେ ଜର୍ଜରିତ ବଲାଙ୍ଗୀର ଜିଲ୍ଲା। ପୁଣି ଜଣେ ଦାଦନ ଶ୍ରମିକଙ୍କର ରେଲୱେ ଷ୍ଟେସନରେ ଘଟିଛି ମୃତ୍ୟୁ। ମୃତ୍ୟୁ ତାଲିକା ଲମ୍ବି ଚାଲିଥିଲା ବେଳେ ପ୍ରଶାସନ ନୀରବ ଦ୍ରଷ୍ଟା। ଜିଲ୍ଲାବାସୀ ଉଠାଇଲେଣି ପ୍ରଶ୍ନ, ସରକାରଙ୍କ ଉତ୍କର୍ଷ ଓଡ଼ିଶା କାହା ପାଇଁ? ଆଜି ଶପଥ ନେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତୃତୀୟ ଥର ଲାଗି ଟ୍ରମ୍ପଙ୍କୁ ମିଳିଛି ଦେଶର ଗୁରୁ ଦାୟିତ୍ୱ। ବିଦାୟୀ ସଭାରେ ଜୋ ବାଇଡେନଙ୍କ ବକ୍ତବ୍ୟ ଆମେରିକାରେ ଲଗାଇଛି ନିଆଁ। ଆଗାମୀ ଦିନରେ ଜଣାପଡ଼ିବ ଟ୍ରମ୍ପଙ୍କ ଆଭିମୁଖ୍ୟ, କହିଲେ ରାଜନୈତିକ ସମୀକ୍ଷକ। ଫୁଲବାଣୀ ରାଜ୍ୟର ସବୁଠୁ ଥଣ୍ଡା ସହର। ଭୁବନେଶ୍ୱର ଓ କଟକରେ ରାତିର ତାପମାତ୍ରା ରହିଥିଲା 13 ଡିଗ୍ରୀ। ଆଜି ବି ବିଭିନ୍ନ ଜିଲ୍ଲାରେ ଦେଖିବାକୁ ମିଳିଥିଲା ଘନ କୁହୁଡ଼ି। ଦୁର୍ଘଟଣା ଏଡ଼ାଇବାକୁ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଜାରି ହୋଇଛି ସତର୍କ ସୂଚନା। କଳିଙ୍ଗ ଭାରତୀ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବ ସ୍ଥାନୀୟ ସିଡିଏ ସ୍ଥିତ ଦି ଲ କଲେଜ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଛାତ୍ର ଜୀବନ ମୂଲ୍ୟବାନ ସମୟ ବୋଲି ମୁଖ୍ୟ ଅତିଥି ସୁରେଶ କୁମାର କମାନି କହିଥିଲେ। ଯିଏ ଏହାକୁ ଉପଯୋଗ କରିପାରିବେ, ସେ ସବୁ କ୍ଷେତ୍ରରେ ସଫଳତା ପାଇପାରିବେ। ଛାତ୍ରର ଉତ୍ତମ ଶିକ୍ଷା ଓ ଆଚରଣ ରାଷ୍ଟ୍ର ଗଠନରେ ମୁଖ୍ୟ ଭୂମିକା ଗ୍ରହଣ କରେ ବୋଲି ସଭାରେ ଅନ୍ୟତମ ଅତିଥି ଭାବେ ଯୋଗଦେଇଥିବା ଡକ୍ଟର ବୈଜୟନ୍ତ ପଣ୍ଡା କହିଥିଲେ। ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ବଂଶୀମୋହନ ଶତପଥୀ ଯୋଗଦେଇ ବିଦ୍ୟାଳୟର ଗୁରୁମାମାନଙ୍କୁ ସେମାନଙ୍କ ଦାୟିତ୍ୱ ସମ୍ପର୍କରେ ଅବଗତ କରାଇଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ଡକ୍ଟର ବସନ୍ତ ମଞ୍ଜରୀ ନନ୍ଦ କ୍ରୀଡ଼ା ଉତ୍ସବରେ ଯୋଗ ଦେଇଥିଲେ। ବିଦ୍ୟାଳୟର ପ୍ରତିଷ୍ଠାତା ସମ୍ପାଦକ ଚିତ୍ତରଞ୍ଜନ ପାଢ଼ୀ, ପ୍ରଧାନ ଆଚାର୍ଯ୍ୟା ରଶ୍ମି ଅଞ୍ଜଳି ସାହୁଙ୍କ ସହିତ ଅନେକ ଗୁରୁମାମାନେ ଉପସ୍ଥିତ ଥିଲେ।
କଳିଙ୍ଗ ଭାରତୀ ଶିଶୁ ବିଦ୍ୟା ମନ୍ଦିରର ମୁଁ ଫାଉଣ୍ଡର ସେକ୍ରେଟାରୀ ଅଛି। ଆଜି ଆମର କଳିଙ୍ଗ ଭାରତୀ ଶିଶୁ ବିଦ୍ୟା ମନ୍ଦିରର 20ତମ ବାର୍ଷିକ ଉତ୍ସବ ଏଇ ଲ କଲେଜ ପଡ଼ିଆଠାରେ ପାଳନ ହେଉଛି। ଆମର ପ୍ରାରମ୍ଭରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଅଛି, 800 ପିଲା ଅଛନ୍ତି। ଆଜି ଥିଲା ପିଲାଙ୍କର ସବୁ ବିଭିନ୍ନ ପ୍ରକାର ଖେଳ କାର୍ଯ୍ୟକ୍ରମ ଅଛି। ପ୍ରାଇଜ୍ ପିଲାମାନଙ୍କୁ ଦିଆଯିବ, ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିବେ। ପିଲା ଯୋଗ, ବ୍ୟାୟାମ ଏସବୁ ଜିନିଷ ତ ପିଲାଙ୍କ ପାଇଁ ନିହାତି ଦରକାର, କାହିଁକିନା ଆଉ ସେ ସୁବିଧା ପିଲାଙ୍କୁ ଯୋଗ କରିବା ଦ୍ୱାରା ପିଲାଙ୍କର ଶାରୀରିକ ମାନସିକ ସ୍ଥିତି ଠିକ୍ ରହିବ। ଓଡ଼ିଆ ଅସ୍ମିତା, ଇଏ ବି ଗୋଟେ ଓଡ଼ିଆ ଅସ୍ମିତା, ମାନେ ଆମର ସେଇ ସବୁ ଜିନିଷ ବି ଗୋଟେ ଓଡ଼ିଆ ଅସ୍ମିତାରେ ବି ଯାଉଛି। କାହିଁକିନା ପିଲାମାନଙ୍କୁ ଆମେ ଯେଉଁ ପ୍ରକାର ସବୁ ସୁବିଧା ସହଯୋଗ କରୁଛୁ, ସେମାନଙ୍କର ବର୍ତ୍ତମାନ ମେମୋରି ବ୍ଲାଙ୍କ ରହୁଛି, ତାକୁ ଆମେ କେମିତି ଭଲ ଜିନିଷ ଦେବା, ଭଲ କଥା ଶିଖେଇବା, ଏଇ ବି ସବୁ ଗୋଟେ ଓଡ଼ିଆ ଅସ୍ମିତାରେ ଯାଉଛି। ଆଗାମୀ ଦିନରେ ଆମେ ରଖିଛୁ, ଆମର ଲିଜ୍ ପାଇଯାଇଛୁ, ସେଟାକୁ କେମିତି ବିରାଟ ଆକାରରେ ବିଦ୍ୟାଳୟ ଗଠନ କରାଯିବ, 5000 ପିଲା ପାଠ ପଢ଼ିବେ, ତା ପାଇଁ ଆମେ ବିଭିନ୍ନ କାର୍ଯ୍ୟକ୍ରମ ରଖୁଛୁ।
ଶତପଥୀ, ମୁଁ ଜଣେ ରିଟାୟାର୍ଡ଼ ହେଡ଼ମାଷ୍ଟର ଏବଂ ମୁଁ ଦେଖୁଛି ଏ ସ୍କୁଲରେ ଯାଇ ଯିଏ ପ୍ରତିଷ୍ଠାତା ଆମର ଚିତ୍ତବାବୁ, ସେ ଯେତେବେଳେ ଯାଇ ମୋତେ ଡାକିଲେ ମୁଁ ଭାରି ଖୁସି ହେଇଗଲି। କାହିଁକି ନା ମୁଁ ପିଲାମାନଙ୍କୁ ନିଜର ପିଲା ଭଳିଆ ଦେଖେ। ମୁଁ ବି ନିଜେ ସ୍କୁଲ ପ୍ରତିଷ୍ଠା ଗୋଟେ କରିଛି, ତେଣୁ ମୋତେ ଏଠିକି ସବୁବେଳେ ଆସିବାକୁ ଭଲ ଲାଗେ। ଏଠି ଗୋଟିଏ କଥା ମୁଁ ଦେଖେ ଯେ ସିଏ ପିଲାଙ୍କର ଖାଲି ପାଠପଢ଼ା ପ୍ରତି ଦୃଷ୍ଟି ଦେଉନାହାନ୍ତି, ପିଲାଙ୍କର ଯେମିତି ଅଲରାଉଣ୍ଡ ଡେଭଲପମେଣ୍ଟ ହେବ ସବୁ ଦୃଷ୍ଟିରୁ, ଖେଳ କୁହନ୍ତୁ, ପାଠପଢ଼ା କୁହନ୍ତୁ, ନାଚ ଗୀତ କୁହନ୍ତୁ, ସବୁଆଡ଼େ ଯେମିତି ଉନ୍ନତି କରିପାରିବେ ସେଥିପାଇଁ ସେ ଦିନ ରାତି ଲାଗିଛନ୍ତି। ଅଧିକାଂଶ ସମୟ ରାତିରେ ଖୋଜିବ ସେ ସ୍କୁଲରେ ଥିବେ, ଦିନରେ ଖୋଜିବ ସ୍କୁଲରେ ଥିବେ, ଯେତେବେଳେ ତୁମେ ଖୋଜିବ ସେତେବେଳେ ସେ ସ୍କୁଲରେ ଥିବେ।
କଳିଙ୍ଗ ଭାରତୀ ଶିଶୁ ବିଦ୍ୟା ମନ୍ଦିରରେ ପହଞ୍ଚି ମୁଁ ନିଜକୁ ଧନ୍ୟ ମନେ କରୁଛି, କାହିଁକି ନା ନିଃଶୁଳ୍କ ଭାବରେ ସେବା ଦେବା ଏଟା ଗୋଟେ ସାମାନ୍ୟ କଥା ନୁହଁ। ଦୀର୍ଘ 20 ବର୍ଷ ଧରି ଏହି ସ୍କୁଲରେ ଚିତ୍ତରଞ୍ଜନ ବାବୁ ନିଜ ସେବା ଦେଇ ଚାଲିଛନ୍ତି। ଆଜି ଶିକ୍ଷକ ଆଉ ଶିକ୍ଷୟିତ୍ରୀମାନେ ୟାକୁ ଗଢ଼ୁଛନ୍ତି। ମୋର କହିବା କଥା, ପିଲାମାନେ ଭଲ ମଣିଷଟିଏ ହେବା କଥା। ସେ ଖାଲି ପଢ଼ିକି ତାକୁ ଘୋଷିକି କିଛି କର୍ମ କରିବା କଥା ନୁହଁ। ତାକୁ ଗୁଣିକି ଗୋଟେ ଭଲ ମଣିଷଟା ହେବା ଦରକାର ହେଉଛି। ଆଉ ସମସ୍ତ ଅଭିଭାବକମାନଙ୍କୁ ମୁଁ ଜଣେଇବି ଯେ ସେମାନେ ଏଥିରେ ନିସ୍ୱାର୍ଥ ଭାବରେ ନିଜର ସର୍ବସ୍ୱ ଦିଅନ୍ତୁ, କାହିଁକି ନା ନିଃଶୁଳ୍କ ଭାବରେ ଚଳାଇବା ପାଇଁ ଗୋଟେ ସାମାନ୍ୟ କଥା ନୁହଁ ଆଜ୍ଞା। 800 ପିଲାକୁ ଗୋଟେ ସ୍କୁଲରେ ପଢ଼େଇବାଟା ବହୁତ ବଡ଼ କଥା। ତା ପାଇଁ ବହୁତ କିଛି ଦରକାର। ବିନା ପଇସା ଆଜିକାଲି ଦୁନିଆରେ କିଛି ହୁଏ ନାହିଁ। ସରକାରୀ ବିଦ୍ୟାଳୟଠୁ ବହୁତ ଉଚ୍ଚ ସ୍ତରର ଏଟା କଳିଙ୍ଗ ଭାରତୀ ସ୍କୁଲଟା ଅଛି। ଏଠାରେ କୌଣସି ପ୍ରକାର ରାଜନୀତି ଚାଲେ ନାହିଁ। ଏଠି କୌଣସି ସିରିଫ ଶିକ୍ଷା ଦିଆଯାଏ।
ନାଁ ହେଉଛି ରଶ୍ମିଞ୍ଜଳି ସାହୁ। ମୁଁ କଳିଙ୍ଗ ଭାରତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଶିକ୍ଷୟିତ୍ରୀ। ବହୁତ ଖୁସି ଲାଗୁଛି। ଏଇଟା ଆମ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା, 20ତମ ବାର୍ଷିକ କ୍ରୀଡ଼ା। ବହୁତ ଖୁସି ଲାଗୁଛି ଯେ କି ପିଲାମାନେ ଆଜି ଆସିଛନ୍ତି, ଅଭିଭାବକମାନେ ପିଲାମାନଙ୍କୁ ଆଣିଛନ୍ତି, ଅତିଥି ବୃନ୍ଦ ବି ସବୁ ଆସିଛନ୍ତି, ଯାହାକୁ ଆମେ ଇନଭାଇଟ୍ କରିଥିଲୁ। ଏବଂ ଆପଣମାନଙ୍କୁ ବି ଧନ୍ୟବାଦ, ଆପଣ ବି ଆସିଛନ୍ତି, ଯେ କି ଆମର ମାନେ କଳିଙ୍ଗ ଭାରତୀ କେମିତି ଡେଭଲପ୍ ହେବ, ସେଥିପାଇଁ ଆମେ ବହୁତ ପ୍ରଚେଷ୍ଟା କରୁଛୁ। ଆମର ଗୋଟେ ବିଦ୍ୟାଳୟର ମାନେ ଭଡ଼ା ଘରେ ଚାଲିଛି। ତାକୁ ଆମେ କେମିତି ଗୋଟେ ବିଦ୍ୟାଳୟଟାକୁ ଆଗକୁ ନେବା, କେମିତି ଭଲ ଗୋଟେ ସ୍କୁଲ ମାନେ ହେବ। ଶିକ୍ଷକମାନେ ବହୁତ କମ୍ ଦରମାରେ ମାନେ ଏଠି ପିଲାମାନଙ୍କୁ ପଢ଼ାଇ ଚାଲିଛନ୍ତି। ଏଠି ଆମର ପ୍ରଥମ ପ୍ରାରମ୍ଭରୁ ଦଶମ ଯାଏଁ ଅଛି। ବହୁତ ପିଲା ବି ପଢ଼ିକି ଏଠି ଟପର ହେଇକି ଗଲେଣି ଆମ ସ୍କୁଲରୁ ଏବଂ ଭଲ ଭଲ ଚାକିରି ମଧ୍ୟ କଲେଣି। ଆମେ ଚାହୁଁଛୁ ଯେ କିଛି ଗୋଟେ ଆମକୁ ଯଦି ସହଯୋଗ ମିଳନ୍ତା, କେଉଁଠି ଜାଗା ହୁଅନ୍ତା, ଆମ ଗୁରୁମାମାନଙ୍କୁ କିଛି ମାନେ ଦରମା ଟିକେ ଯଦି ଗଭର୍ଣ୍ଣମେଣ୍ଟ କିଛି ହେଲ୍ପ କରନ୍ତେ, ଆଗକୁ ଯାଆନ୍ତା, ଆମେ ବହୁତ ଖୁସି ହୁଅନ୍ତା। ଆପଣଙ୍କ ଦ୍ୱାରାରେ ହେଉ କିମ୍ବା ଯେଉଁ ମାଧ୍ୟମରେ ହେଉ, ଭଗବାନ ଆପଣଙ୍କୁ ପଠେଇଛନ୍ତି ଯେ କି ଆମ ବିଦ୍ୟାଳୟରେ କିଛି ଉନ୍ନତି ହେଉ, ଆମେ ସେଇଟା ଚାହୁଁଛୁ।
ପିଲାମାନଙ୍କର କ୍ରୀଡ଼ା ପ୍ରତିଯୋଗିତା ବେଶ୍ ମନୋରମ ହୋଇଥିଲା। କ୍ରୀଡ଼ା ପରିଚାଳନାରେ ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। କୃତି ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ଅତିଥି ପୁରସ୍କାର ବଣ୍ଟନ କରିଥିଲେ। ଶେଷରେ ଉପେନ୍ଦ୍ର ସେନାପତି ଧନ୍ୟବାଦ ଦେଇଥିଲେ। କଟକରୁ ଉମାକାନ୍ତ ଜେନାଙ୍କ ରିପୋର୍ଟ, ଏନ୍ଟି। ଶ୍ରୀରାମଚନ୍ଦ୍ର ଭବନରେ ଅନୁଷ୍ଠିତ ହୋଇଯାଇଛି ଜ୍ୟୋତିର୍ବିଜ୍ଞାନୀ ସମ୍ମିଳନୀ। ବାୟୁ, ମନ୍ତ୍ର, ତନ୍ତ୍ର, ଯୋଗ, ଆଧ୍ୟାତ୍ମିକ ଭିତ୍ତିକ ମାସିକ ପତ୍ରିକା ଭାଗ୍ୟଲିପିର 52ତମ ଉତ୍ସବ ପାଳିତ ହୋଇଯାଇଛି। ସେହିପରି ପ୍ଲାନେଟ୍ ଓ ଫୋରକାଷ୍ଟର 44ତମ ବାର୍ଷିକ ଉତ୍ସବ ମଧ୍ୟ ପାଳିତ ହୋଇଛି। ଡକ୍ଟର ନିମାଇ ବାନାର୍ଜୀ ଓ ଶ୍ରୀମତୀ କ୍ରାନ୍ତି ବାନାର୍ଜୀଙ୍କ ସ୍ମୃତିରେ ଏହି ସମ୍ମିଳନୀ ହୋଇଥିଲା। ଉଦ୍ଘାଟକ ଓ ମୁଖ୍ୟ ଅତିଥି ଭାବେ ଇଞ୍ଜିନିୟର ଡକ୍ଟର ପ୍ରଭାକର ସ୍ୱାଇଁ, ସମ୍ମାନିତ ଅତିଥି ଭାବେ ଜ୍ୟୋତିର୍ବିଦ ଅନାମ ଚନ୍ଦ୍ର ସାହୁ ଓ ମୁଖ୍ୟ ବକ୍ତା ଭାବେ ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀ ଯୋଗଦେଇ ଜ୍ୟୋତିଷ ଶାସ୍ତ୍ର ସମ୍ପର୍କରେ ଆଲୋଚନା କରିଥିଲେ। ସଭାପତି ଜ୍ୟୋତିର୍ବିଦ ମିଲନ ବାନାର୍ଜୀ ଭାଗ୍ୟଲିପିର ଜନ୍ମ ବୃତ୍ତାନ୍ତ ଉପରେ ଆଲୋଚନା କରିଥିଲେ। ଜ୍ୟୋତିଷ ଗୌରବ ସମ୍ମାନ ଜ୍ୟୋତିର୍ବିଦ ଅଲେଖ ଚନ୍ଦ୍ର ସେଠୀଙ୍କୁ ଦିଆଯାଇଥିଲା। ଆଚାର୍ଯ୍ୟ ଗୋପାଳକୃଷ୍ଣ ସମ୍ମାନ 2025 ପାଇଁ ଦେବେନ୍ଦ୍ରନାଥ କର ଓ ପ୍ରାଚ୍ୟ ବିଦ୍ୟା ଗୌରବ ଅଧ୍ୟାପକ ବିରୂପାକ୍ଷ ରାୟ, ପ୍ରାଚ୍ୟ ବିଦ୍ୟା ବାଚସ୍ପତି ସମ୍ମାନରେ ଭାତୃକୁମାର ପ୍ରଫୁଲ୍ଲ, କବି କୁନ୍ତଳା ସମ୍ମାନରେ ଆରତୀ ତ୍ରିପାଠୀ, ସାହିତ୍ୟ ପ୍ରତିଭା ସମ୍ମାନ ପୁରସ୍କାର ଭାବେ ଗଗନ ବିହାରୀ ବିଶ୍ୱାଳଙ୍କ ସହିତ ଜଗନ୍ନାଥ ମଣ୍ଡଳଙ୍କୁ ସମ୍ମାନିତ କରାଯାଇଥିଲା। ଶେଷରେ ବିକାଶ ବାନାର୍ଜୀ ଧନ୍ୟବାଦ ଦେଇଥିଲେ। କଟକ ଉମାକାନ୍ତ ଜେନାଙ୍କ ରିପୋର୍ଟ, ଏନ୍ଟିଭି। ରୀତିଯୁଗ ଓଡ଼ିଆ ଭାଷା ସାହିତ୍ୟର ସୁବର୍ଣ୍ଣ ଯୁଗ। ରୀତିଯୁଗର କବିମାନେ ଓଡ଼ିଆ ଭାଷାକୁ ସଂସ୍କୃତ ସମକକ୍ଷ କରିବା ପାଇଁ ଭାଷା ଆନ୍ଦୋଳନ କରିଥିଲେ। କବି ଦୀନକୃଷ୍ଣ ଦାସ, ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବିସୂର୍ଯ୍ୟ ବଳଦେବ ରଥ, ଯଦୁମଣି ଓ ଅଭିମନ୍ୟୁ ସାମନ୍ତ ସିଂହାର ପ୍ରମୁଖ, ଯାହାକି ଆଜି ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ଭାଷାରେ ପରିଣତ କରିବାରେ ସାହାଯ୍ୟ କରିଛି। ତ୍ରିଦିବସୀୟ ସାରସ୍ୱତ ମହୋତ୍ସବ 2025ର ଦ୍ୱିତୀୟ ସନ୍ଧ୍ୟାରେ ଏଭଳି ମନ୍ତବ୍ୟ ରଖିଛନ୍ତି ଅତିଥିମାନେ। କଟକ ମିଶନ ରୋଡ ସ୍ଥିତ ଭଞ୍ଜ ମଣ୍ଡପରେ କଳିଙ୍ଗ ଭାରତୀ ଓ ଉତ୍କଳ ଛାତ୍ର ସାହିତ୍ୟ ସମାଜ ଦ୍ୱାରା ଆୟୋଜିତ ହେଉଛି ଏହି ମହୋତ୍ସବ। ପ୍ରଫେସର ଡକ୍ଟର ପ୍ରଫୁଲ୍ଲ କୁମାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବକୁ ପ୍ରଫେସର ଡକ୍ଟର ବାଉରୀବନ୍ଧ ସାହୁ ଉଦ୍ଘାଟନ କରିଥିଲେ। କଳିଙ୍ଗ ଭାରତୀର ସଭାପତି ଡାକ୍ତର ଶୈଳେଶ୍ୱର ନନ୍ଦ ଉତ୍କଳ ଘଣ୍ଟ ଯଦୁମଣିଙ୍କ ରୀତିଯୁଗୀୟ ସାରସ୍ୱତ ସାଧନା ଉପରେ ବର୍ଣ୍ଣନା କରିଥିଲେ। ସେହିଭଳି କବିସୂର୍ଯ୍ୟ ବଳଦେବ ରଥଙ୍କ କୃତି ଶୀର୍ଷକ ଆଲୋଚନାରେ ଭାଗ ନେଇଥିଲେ ଡାକ୍ତର ଆଶୁତୋଷ ମିଶ୍ର। ଉତ୍ସବରେ ଦୀନକୃଷ୍ଣ ଓ ରସକଲ୍ଲୋଳ ବିଷୟରେ ଉଦ୍ବୋଧନ ଦେଇଥିଲେ ଗବେଷକ ପ୍ରଭାତ କୁମାର ନନ୍ଦ। ଡକ୍ଟର ଯୋଗେନ୍ଦ୍ର ମାର୍ଥା ରୀତିଯୁଗୀୟ ସାହିତ୍ୟ ସମ୍ପର୍କରେ ନିଜର ମତ ରଖିଥିଲେ। କଳିଙ୍ଗ ଭାରତୀର ଉପଦେଷ୍ଟା ତଥା ଓଡ଼ିଶା ବିଧାନସଭାର ଅଧିବକ୍ତା ପ୍ରସନ୍ନ କୁମାର ନନ୍ଦ ସ୍ୱାଗତ ଭାଷଣ ଦେଇଥିଲେ। ସଂଗଠନ ସମ୍ପାଦକ ଡକ୍ଟର ଅନୁପ ମାର୍ଥା ଅତିଥି ପରିଚୟ ଦେଇଥିବା ବେଳେ କଳା ବିକାଶ କେନ୍ଦ୍ରର ଛାତ୍ରଛାତ୍ରୀମାନେ ଗୁରୁ ତନ୍ମୟ ହୋତାଙ୍କ ନିର୍ଦ୍ଦେଶନାରେ ଭଞ୍ଜ ସଙ୍ଗୀତ ପରିବେଷଣ କରିଥିଲେ। ଉପସଭାପତି ସାଗରିକା ପ୍ରହରାଜ, ଡାକ୍ତର ସ୍ନେହଲତା ମିଶ୍ର, ଡାକ୍ତର ଶୁଭ ସୁଧା ପ୍ରିୟଦର୍ଶିନୀ, ସତ୍ୟଗୋପାଳ ପରିଜା, ସତ୍ୟବ୍ରତ ସ୍ୱାଇଁ, ସୁଭାଷ ପ୍ରଧାନ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶେଷରେ ସିପ୍ରା କର ଧନ୍ୟବାଦ ଦେଇଥିଲେ। କଟକରୁ ପଦ୍ମଲୋଚନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି। କଟକ ପ୍ରତାପନଗରରେ ଖୋଲିଛି କେଟ୍ରା ଇଲେକ୍ଟ୍ରିକ୍ ମଡେଲର ପ୍ରିମିୟର ହୁଣ୍ଡାଇ ଶୋରୁମ୍। ନିମନ୍ତ୍ରିତ ଅତିଥି ଓ କମ୍ପାନୀ କର୍ମଚାରୀଙ୍କ ଉପସ୍ଥିତିରେ ଶୋରୁମକୁ କରାଯାଇଛି ଲଞ୍ଚ। କାର୍ଯ୍ୟକ୍ରମର ଆକର୍ଷଣ ପାଲଟିଥିଲେ ଅଭିନେତ୍ରୀ ପିହୁ ଓ ଭୂମିକା ଦାସ। ପୂର୍ବରୁ ସମସ୍ତ କେଟ୍ରା କାର ପେଟ୍ରୋଲ ଓ ଡିଜେଲ ମଡେଲର ଥିଲା, କିନ୍ତୁ କମ୍ପାନୀ ଏବେ ଇଲେକ୍ଟ୍ରିକ୍ ମଡେଲ ମାର୍କେଟରେ ଲଞ୍ଚ କରିଛି। 18 ଲକ୍ଷ ଟଙ୍କା ଏହାର ପ୍ରାରମ୍ଭିକ ମୂଲ୍ୟ ଥିବାବେଳେ ଦୁଇଟି ବ୍ୟାଟେରୀ ପ୍ୟାକ୍ର ବ୍ୟବସ୍ଥା ରହିଛି। ଥରେ ଫୁଲ୍ ଚାର୍ଜ କଲେ ଗାଡ଼ି 390 କିଲୋମିଟର ପର୍ଯ୍ୟନ୍ତ ଚାଲିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଇଭି କେଟ୍ରା ମଡେଲର ଲଞ୍ଚ ପୂର୍ବରୁ ଗ୍ରାହକମାନେ ବୁକିଂ ଆରମ୍ଭ କରିଦେଇଥିଲେ। ଉଦ୍ଘାଟନୀ ଅବସରରେ ଜଣେ ଗ୍ରାହକଙ୍କୁ ଏହି ଗାଡ଼ି ହସ୍ତାନ୍ତର କରାଯାଇଛି। ଗାଡ଼ିର ଫିଚର୍ସ ଓ ଲୁକ୍କୁ ବେଶ୍ ପ୍ରଶଂସା କରିଛନ୍ତି ଗ୍ରାହକ ଓ ଅତିଥିମାନେ। ମାର୍କେଟରେ ଏହାର ୟୁଜ୍ ଭଲ ରହିବ ବୋଲି ଶୋରୁମ୍ ପକ୍ଷରୁ କୁହାଯାଇଛି।
ମୋ ନାଁଟା ଆଜ୍ଞା ଶିବ ପୋଦ୍ଦାର। ପ୍ରିମିୟର ହୁଣ୍ଡାଇରୁ ଏଇଠି ମୁଁ ଏମଡି ଡିରେକ୍ଟର ଅଛି। ଆଜି ଆଜ୍ଞା ଦେଖନ୍ତୁ, ଆମର ପ୍ରିମିୟର ହୁଣ୍ଡାଇ ଆମେ ଷ୍ଟାର୍ଟ କରିଥିଲୁ ବାଲେଶ୍ୱରରୁ, ତାପରେ ଭଦ୍ରକ, ବାରିପଦା and it's a fourth showroom ଯୋଉଟାକି ଆମେ କଟକରେ ଷ୍ଟାର୍ଟ କଲୁ। ଆଣ୍ଡ ଆଜି ଯୋଉଟା ଆମେ ଲଞ୍ଚ କରୁଛୁ, କାଲି ଆମ ନ୍ୟାସନାଲରେ ଲଞ୍ଚ ହେଇଥିଲା କ୍ରେଟା ଇଭି। କ୍ରେଟା ଇଭି କ'ଣ ଗୋଟେ ଫର୍ଷ୍ଟ ଟାଇମ୍ ଇଣ୍ଡିଆରେ ଲଞ୍ଚ ହେଇଛି, ନ୍ୟାସନାଲ ୱାଇଡ୍ ଲଞ୍ଚ ହେଇଛି। ଆଣ୍ଡ ଗଭର୍ଣ୍ଣମେଣ୍ଟର ଯୋଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯୋଉ ଥିଙ୍କିଂ ଅଛି କି Make in India, Make in India ହିସାବରେ ହୁଣ୍ଡାଇ ଏଇଟା ଫର୍ଷ୍ଟ ଟାଇମ୍ ଏସ୍ୟୁଭି ମଡେଲଟାକୁ ନେଇକି ଆସିଛନ୍ତି, କ୍ରେଟା ଇଲେକ୍ଟ୍ରିକାଲ ଭେହିକଲ। ଆଜ୍ଞା ଦେଖନ୍ତୁ, ସ୍ପେସିଫିକେସନ ତ ଡେଫିନେଟଲି ଆମେ ସେୟାର କରିବୁ ଆପଣଙ୍କୁ, ଆମେ ଦଉଛୁ ପ୍ରେସ୍ ରିଲିଜଟା ବି। ପ୍ରାଇସଟା ଆଜ୍ଞା ବହୁତ ଡ୍ୟାମ୍ ଚିପ୍ କରିଛନ୍ତି କମ୍ପାନୀ। ଆଣ୍ଡ ଷ୍ଟାର୍ଟିଂ ହେଉଛି 17 ଲକ୍ଷ, ମାନେ 18 ଲକ୍ଷ ପାଖାପାଖି ଷ୍ଟାର୍ଟ ହେଇଛି ଆଣ୍ଡ ଅପ୍ ଟୁ 23 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅଛି, ବିଭିନ୍ନ ରେଞ୍ଜରେ ଅଛି। ଆଜ୍ଞା, ବୁକିଂ ଆରେଞ୍ଜ ହେଇଗଲାଣି। ଆଜି ଫର୍ଷ୍ଟ ଟାଇମ୍ ଗୋଟେ ଡେଲିଭରି ବି ହବ। ଆଣ୍ଡ ଏବେ ଜଷ୍ଟ ଆମର ଯେ ଗେଷ୍ଟ ମାନେ ଆସୁଛନ୍ତି, ସେମାନେ ସମସ୍ତେ କହିଲେ ପ୍ରଥମ ବୁକିଂ ମୋର, ପ୍ରଥମ ବୁକିଂ ମୋର। ମାନେ ଆମେ କନଫିଡେନ୍ସ ଅଛୁ କି ଏ କ୍ରେଟା ଇଭି ଡେଫିନେଟଲି ମାର୍କେଟରେ ଗୋଟେ ରେଭଲ୍ୟୁସନ ନେଇକି ଆସିବ।
ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜିକା ସମୟରେ ମୁଁ ଭାବୁଛି ସମସ୍ତଙ୍କ ଘରେ ଗୋଟେ ଗୋଟେ କାର୍ ନିହାତି ଭାବରେ ଦରକାର। ଆବଶ୍ୟକତା କୁହନ୍ତୁ, ଲାଇଫଷ୍ଟାଇଲ କୁହନ୍ତୁ, ଲକ୍ଜରୀ ୱେରେ କୁହନ୍ତୁ, ଗାଡ଼ିଟା ସମସ୍ତଙ୍କର ନିହାତି ଭାବରେ ଦରକାର। ଏବଂ ଯଦି ଆମେ ସ୍ପେସିଫିକ୍ ହୁଣ୍ଡାଇ ଉପରକୁ ଆସିବା କିମ୍ବା କ୍ରେଟା ଉପରକୁ ଆସିବା, last I think few years ଭିତରେ ବହୁତ ମାନେ ମାର୍କେଟରେ ସେଇଟା ବହୁତ ସମସ୍ତଙ୍କ ମନପସନ୍ଦ ଅଲରେଡ଼ି ହେଇସାରିଛି। ତାର ସିଷ୍ଟମ ୱେରେ ଦେଖନ୍ତୁ, ତାର ଡିଜାଇନ୍ସ ଦେଖନ୍ତୁ, ତାର ଯାହା ଯାହା ଫିଚର୍ସ ରହିଛି, ସେଇଟା ଲୋକମାନଙ୍କୁ ବହୁତ ଆଟ୍ରାକ୍ଟ କରିଛି। ଆଜି ଯେମିତି ଲଞ୍ଚିଂ ହେଲା କ୍ରେଟାର ଇଭି କାର୍, ଯୋଉଟାକି ନିହାତି ଭାବରେ ଦରକାର ଥିଲା, because I think with time ଡିଜେଲକୁ already replace କଲାଣି ଇଭି ଆଣ୍ଡ ଲୋକମାନଙ୍କ ଡିମାଣ୍ଡ ମଧ୍ୟ ବଢ଼ିଲାଣି। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି କି ସେମାନେ ଫୁଲନଖରାର ଏଇ ଶୋରୁମରେ ଆସିକି ଭିଜିଟ୍ କରନ୍ତୁ ଏବଂ ଏଇ ନୂଆ ମଡେଲ, ନୂଆ କାର୍କୁ ନିହାତି ଭାବରେ ଦେଖନ୍ତୁ, ଚୁଜ୍ କରନ୍ତୁ ଏବଂ ଗୋଟେ ଲକ୍ଜରୀ ଆଣ୍ଡ ସ୍ମୁଥ୍ ଲାଇଫଷ୍ଟାଇଲକୁ ଉପଭୋଗ କରନ୍ତୁ।
କଟକରୁ ଗଜେନ୍ଦ୍ର ଦାସଙ୍କ ରିପୋର୍ଟ, ଏନ୍ଟିଭି। ବରିଷ୍ଠ ନାଗରିକ ସବୁବେଳେ ନମସ୍ୟ। ଅଭିଜ୍ଞତାକୁ ସେମାନେ ବେଶ କରିଥାନ୍ତି ଉପଯୋଗ। ଭୁଲ ଠିକ୍ ଓ ସମାଧାନର କରିଥାନ୍ତି ବାଟ। ସେଥିପାଇଁ ବୋଧହୁଏ କୁହାଯାଏ, ଓଲ୍ଡ is gold. ଏବେ ବରିଷ୍ଠ ନାଗରିକଙ୍କୁ ନେଇ ଗଢ଼ାଯାଉଛି ସଂଘ। ସେହିଭଳି ଏକ ବରିଷ୍ଠ ନାଗରିକ ସଂଘ ରହିଛି କଟକ ସହରର ରାଜେନ୍ଦ୍ର ନଗରରେ। ବରିଷ୍ଠ ନାଗରିକ ସଂଘ ତାର 10ମ ପ୍ରତିଷ୍ଠା ଦିବସ ପାଳନ କରିଛି ମା ମଙ୍ଗଳାଙ୍କ ମନ୍ଦିରରେ। ପ୍ରତିଷ୍ଠା ଦିବସରେ କଟକ ଚୌଦ୍ୱାରର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଯୋଗଦେଇ ବରିଷ୍ଠ ନାଗରିକଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ।
ସର୍ବମଙ୍ଗଳା ବରିଷ୍ଠ ନାଗରିକ ସଂଘ ରାଜେନ୍ଦ୍ର ନଗର 10ମ ବାର୍ଷିକ ଉତ୍ସବ ପାଳନ କରୁ। ଅତ୍ୟନ୍ତ ଆନନ୍ଦର କଥା, 10 ବର୍ଷ ଧରି ସୁନ୍ଦର ଭାବରେ ସମସ୍ତ ବୟୋଜ୍ୟେଷ୍ଠ ନାଗରିକ ଏକାଠି ବରିଷ୍ଠ ନାଗରିକ ମହାସଂଘ କରି ସମାଜକୁ ଦିଗ୍ଦର୍ଶନ ଦେଉଛନ୍ତି। କେବଳ ଆଜିର ଦିନରେ ସମସ୍ତ ବରିଷ୍ଠ ନାଗରିକ ସଂଘର ସମସ୍ତ କର୍ମକର୍ତ୍ତା ସଦସ୍ୟମାନଙ୍କର ମା ମଙ୍ଗଳାଙ୍କ ପାଖରେ ସେମାନଙ୍କର ଦୀର୍ଘ ଜୀବନ କାମନା କରିବା ସହିତ ସେମାନେ ସମାଜକୁ ଆହୁରି ଦିଗ୍ଦର୍ଶନ ଦିଅନ୍ତୁ। ସାନ ପିଢ଼ି ଅନ୍ତତଃ ବାହାରି ସମାଜରେ ସୁସ୍ଥ ସମାଜ ଗଠନ ପାଇଁ ଆହୁରି ପରାମର୍ଶ ଦିଅନ୍ତୁ। ପ୍ରଭୁ ତାଙ୍କୁ ବଞ୍ଚାଇ ରଖନ୍ତୁ। ବରିଷ୍ଠ ନାଗରିକ ସଂଘ ରାଜେନ୍ଦ୍ର ନଗର ଯେତେବେଳେ ଯେଉଁ ଦାବି କରିଛନ୍ତି, ବିଧାୟକ ଥିବା ସମୟରେ ମଧ୍ୟ ସେ ଦାବିକୁ ପୂରଣ କରାଯାଇଛି ଏବଂ ବର୍ତ୍ତମାନର ବିଧାୟକ ସୌଭିକ ବିଶ୍ୱାଳ ମଧ୍ୟ କିଛି ଦାବି ପୂରଣ କରିଛନ୍ତି। ଯାହା ଦାବି ସେମାନେ କରନ୍ତି ବିଭିନ୍ନ ସମୟରେ ସମୂହ ପାଇଁ କରନ୍ତି, ସେ ଦାବିକି ପୂରଣ କରାଯାଏ ଏବଂ ନିଜର ଯେଉଁ ବୈଠକ ଘରଠୁ ଆରମ୍ଭ କରି ଯାହା ଦାବି ସବୁ କରାଯାଇଛି, ତାକୁ କରାଯାଉଛି। ଆଉ ଯେତେବେଳେ ଯାହା କରାଯିବ, ଯାହା ସମ୍ଭବ ତାହା କରାଯିବ।
ଅସହାୟ ଭାବନା ମନକୁ ନ ଆଣି ମନୋବଳ ଦୃଢ଼ କରିବାକୁ କହିଛନ୍ତି ସଭାରେ ଯୋଗ ଦେଇଥିବା ମୁଖ୍ୟବକ୍ତା ଡକ୍ଟର କୃପାସିନ୍ଧୁ ପଣ୍ଡା। ବକ୍ତା ଭାବେ ବିଷ୍ଣୁମୋହନ ଦାସ ଥିବାବେଳେ ସମ୍ମାନିତ ଅତିଥି ଥିଲେ ଅମରେନ୍ଦ୍ର ପଣ୍ଡା। ସର୍ବମଙ୍ଗଳା ବରିଷ୍ଠ ନାଗରିକ ସଂଘର ସଭାପତି ମହେନ୍ଦ୍ର ଷଡ଼ଙ୍ଗୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସଂଘର ଏକ ସ୍ଥାୟୀ ସଭାଗୃହ ନିର୍ମାଣ ଲାଗି ସଦସ୍ୟମାନେ ମୁଖ୍ୟ ଅତିଥିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ବିଧାୟକ ଏହା ଉପରେ ଦୃଷ୍ଟି ରଖିବାକୁ ସ୍ଥାନୀୟ ଅଞ୍ଚଳ ଲୋକେ ସଭାରେ ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମରେ ସଂଘର ସମ୍ପାଦକ ଶରତଚନ୍ଦ୍ର ପତିଙ୍କ ସମେତ ବରିଷ୍ଠ ନାଗରିକ ସଂଘର ସଦସ୍ୟମାନେ ଉପସ୍ଥିତ ଥିଲେ।
ରାଜେନ୍ଦ୍ରନଗର ବରିଷ୍ଠ ନାଗରିକ ସଂଘର ସେକ୍ରେଟାରୀ ଶ୍ରୀ ଶରତଚନ୍ଦ୍ର ପତି କିଛି ଆପଣଙ୍କୁ କହିବାକୁ ଚାହୁଁଛି। ଆମର ଏ ସଂଘ 10 ବର୍ଷ ହେଲା ହେଇ ଚାଲିଛି। ଏ ସଂଘରେ ଆମେ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ କରୁଛୁ। ବିଶେଷ କରି ଆମେ ପରିମଳ ଉପରେ ବେଶୀ ନଜର ରଖିଛୁ। ତାପରେ ବରିଷ୍ଠ ନାଗରିକମାନଙ୍କର ଯେଉଁମାନେ ରୋଗଗ୍ରସ୍ତ ପୀଡ଼ିତ, ସେମାନଙ୍କ ସହିତ ଆମେ ପତ୍ରାଳାପ, ସେମାନଙ୍କ ସହିତ ଆମେ ଯୋଗାଯୋଗ ରଖିକରି ତାଙ୍କର ଶୁଭକାମନା କରିବାକୁ ଚେଷ୍ଟା କରୁ। ବିଗତ 2 ମାସ ତଳେ ଆମେ ଗୋଟେ I camp କରିଥିଲୁ। ସେଥିରେ ଲୋକମାନଙ୍କୁ ମାଗଣା ଔଷଧ ଆଉ ମାଗଣା ଚଷମା ଦେଇଥିଲୁ। ଆଉ ସଂଘ ବିଭିନ୍ନ ପ୍ରକାର ଏମିତି ଉନ୍ନତିମୂଳକ କାମ କରିଚାଲିଛି। ଆଗାମୀ ଦିନରେ ସଂଘ ଚାହୁଁଛି ଗୋଟେ ବ୍ଲଡ଼ ବ୍ୟାଙ୍କ ଡୋନେସନ୍ କ୍ୟାମ୍ପ କରିବା ପାଇଁ। ତେଣୁ ଏ ସଂଘର ଏଇ ହେଉ କାର୍ଯ୍ୟକ୍ରମ ଭିତରେ ଆମେ ଆଗେଇ ଗତି ଆଗେଇ ଚାଲିଛୁ।
କଟକରୁ ଉମାକାନ୍ତ ଜେନାଙ୍କ ରିପୋର୍ଟ, ଏନ୍ଟିଭି। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଘଟଣା ନେଉଛି ରୋଚକ ମୋଡ଼। ନବ ପିନ୍ଧିଥିବା ସାର୍ଟକୁ କ୍ରାଇମବ୍ରାଞ୍ଚ ପକ୍ଷରୁ ପୋଡ଼ି ଦିଆଯାଇଥିବା ହୋଇଛି ଚର୍ଚ୍ଚା। ସାର୍ଟର ରଙ୍ଗକୁ ନେଇ ଆରମ୍ଭ ହେଲା ତୁ ତୁ ମେ ମେ, ଉଠିଲା ହଜାରେ ପ୍ରଶ୍ନ। ସିବିଆଇ ତଦନ୍ତ କଥା କହିବାରୁ ଖୋଲୁଛି ହତ୍ୟାର ଗୁମର। କୋଣାର୍କରେ ଚାଲିଛି 2 ଦିନିଆ ଖଣି ମନ୍ତ୍ରୀଙ୍କ ସମ୍ମିଳନୀ। 16ଟି ରାଜ୍ୟର ଖଣି ମନ୍ତ୍ରୀମାନେ ହୋଇଛନ୍ତି ଏକାଠି, ହେଉଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା। କୋଣାର୍କ ଇକୋ ରିଟ୍ରିଟ୍ରେ ଆୟୋଜିତ ହୋଇଛି ଏଭଳି ସମ୍ମିଳନୀ। କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ, ଅଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଓ ସାଂସଦ। ମଣ୍ଡିରେ ଧାନ ଦେବାକୁ ନେଇ ବଢୁଛି ଅସନ୍ତୋଷ। ମିଲର ଅଭାବ ନେଇ ପ୍ରଶାସନ ଉଠାଇ ପାରୁନି ଚାଷୀଙ୍କ ଧାନ। ସେପଟେ ଲୋକଙ୍କ ଅଭିଯୋଗ, ସରକାର କରୁଛନ୍ତି ଲୋକଙ୍କୁ ପ୍ରତାରଣା। ମିଳୁନି କ୍ଷତିପୂରଣ କି ଭିଜା ଧାନକୁ ନେବାକୁ ରାଜି ହେଉନି ମିଲର। ଫେବୃଆରୀ 4ରୁ 12 ତାରିଖ ପର୍ଯ୍ୟନ୍ତ ହେବ ଖଣ୍ଡଗିରିର ମାଘ ମେଳା। ମନ୍ଦିର ମାଳିନୀ ଭୁବନେଶ୍ୱରରେ ସାଧୁଙ୍କର ହେଉଛି 9 ଦିନିଆ ମିନି କୁମ୍ଭ ସମ୍ମିଳନୀ। ବିଭିନ୍ନ ରାଜ୍ୟରୁ ଶହ ଶହ ସାଧୁ ସନ୍ଥ ମେଳାରେ ହେବେ ସାମିଲ, କରିବେ ଯଜ୍ଞ। ଅପେରାରେ ଆଇଟମ ଡ୍ୟାନ୍ସ ନ କରିବାକୁ କହିଛି ସେଣ୍ଟ୍ରାଲ ଯାତ୍ରା କମିଟି। ଦାଦନ ଯନ୍ତ୍ରଣାରେ ଜର୍ଜରିତ ବଲାଙ୍ଗୀର ଜିଲ୍ଲା। ପୁଣି ଜଣେ ଦାଦନ ଶ୍ରମିକଙ୍କର ରେଲୱେ ଷ୍ଟେସନରେ ଘଟିଛି ମୃତ୍ୟୁ। ମୃତ୍ୟୁ ତାଲିକା ଲମ୍ବି ଚାଲିଥିଲା ବେଳେ ପ୍ରଶାସନ ନୀରବ ଦ୍ରଷ୍ଟା। ଜିଲ୍ଲାବାସୀ ଉଠାଇଲେଣି ପ୍ରଶ୍ନ, ସରକାରଙ୍କ ଉତ୍କର୍ଷ ଓଡ଼ିଶା କାହା ପାଇଁ? ଆଜି ଶପଥ ନେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତୃତୀୟ ଥର ଲାଗି ଟ୍ରମ୍ପଙ୍କୁ ମିଳିଛି ଦେଶର ଗୁରୁ ଦାୟିତ୍ୱ। ବିଦାୟୀ ସଭାରେ ଜୋ ବାଇଡେନଙ୍କ ବକ୍ତବ୍ୟ ଆମେରିକାରେ ଲଗାଇଛି ନିଆଁ। ଆଗାମୀ ଦିନରେ ଜଣାପଡ଼ିବ ଟ୍ରମ୍ପଙ୍କ ଆଭିମୁଖ୍ୟ, କହିଲେ ରାଜନୈତିକ ସମୀକ୍ଷକ। ଫୁଲବାଣୀ ରାଜ୍ୟର ସବୁଠୁ ଥଣ୍ଡା ସହର। ଭୁବନେଶ୍ୱର ଓ କଟକରେ ରାତିର ତାପମାତ୍ରା ରହିଥିଲା 13 ଡିଗ୍ରୀ। ଆଜି ବି ବିଭିନ୍ନ ଜିଲ୍ଲାରେ ଦେଖିବାକୁ ମିଳିଥିଲା ଘନ କୁହୁଡ଼ି। ଦୁର୍ଘଟଣା ଏଡ଼ାଇବାକୁ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଜାରି ହୋଇଛି ସତର୍କ ସୂଚନା।